ହେ ଗାଇଜ୍, ମୁଁ ନାଗାର୍ଜୁନ। ମୁଁ କିଛି ଦିନ ପୂର୍ବରୁ ଏଇ ରାସ୍ତାର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଥିଲି ଆଉ ସପୋର୍ଟ କରିବା ପାଇଁ ମଧ୍ୟ କହିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ସପୋର୍ଟ କରୁନାହାନ୍ତି। ମେସେଜ୍ ନାହିଁ ମଧ୍ୟ। ମୋତେ ଲାଗୁଛି ଆମ ଗାଁରେ ଜୀବନରେ ଆଉ ହେବନି। ଖାଲି ମୁଁ ତ ଚାହିଁଲେ ହେବନି। ମୁଁ ଚାହୁଁଥିଲି ଆମ ଅଞ୍ଚଳରେ ମଧ୍ୟ ଅଲଗା ଅଞ୍ଚଳ ପରି ଗୋଟେ ଭଲ ରାସ୍ତାଟିଏ ହଉ, କିନ୍ତୁ ମୁଁ ଦେଖୁଛି ଅଞ୍ଚଳରେ କାହାକୁ ରାସ୍ତା ଦରକାର ନାହିଁ। ଯଦି ବା କାମ ଆସିଛି, ତାହେଲେ ସେ କାମଟା କେବେ ହେବ କେଜାଣି, ମୁଁ ବି ଜାଣିନି। ମୁଁ ଚାହେଁ ୟାର ଆମ ଅଞ୍ଚଳରେ ସମସ୍ତଙ୍କର କିଛି ନା କିଛି ଗୋଟେ ଡେଭଲପ୍ ହଉ, ସମସ୍ତେ ଖୁସିରେ ରୁହନ୍ତୁ। କିନ୍ତୁ ମୋତେ ଲାଗୁଛି ଏ ପିଲା ଭିଡ଼ିଓ ବନଉଛି, ଭିଡ଼ିଓ ବନେଇକି ପଇସା କମେଇଦେବ, ଏଇ ସିଏ ଏମିତି ଭାବିକି ବୋଧେ କେହି ସପୋର୍ଟ କରୁନାହାନ୍ତି। पता नहीं यार इन लोगों को क्या हुआ है। ଦେଖ, ଆଜି କେତେ ତାରିଖରେ? 10। ଆଉ କିଛି ଦିନ ପରେ ମୁଁ ଆଉ ଥରେ ତାର ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ବି ଦେଖିବେ ଏମିତି ରାସ୍ତା। ଦେଖ, ଟପରେ ଗାଡ଼ି ଯାଉଛି। ତାର ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ବି ଦେଖିବେ ଏମିତି ରାସ୍ତା। ଦେଖ, ଟପରେ ଗାଡ଼ି ଯାଉଛି।
ଆଉ ଗୋଟେ ଗାଡ଼ି ଦେଖ।
ଦେଖ, ଗାଡ଼ି କେମିତି ଯାଉଛି। ମୋତେ ଆଜିକୁ 29 ବର୍ଷ ହେଲା, କିନ୍ତୁ ମୁଁ ଏଇ ରାସ୍ତା ହିଁ ଦେଖି ଆସିଛି। ମୁଁ ଚାହେଁ ୟାର ଆମ ଅଞ୍ଚଳରେ ଭଲ।